ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି। କର୍ତ୍ତୃପକ୍ଷଙ୍କ ସୂଚନା, ଏଯାଏଁ 265 ଜଣଙ୍କ ମୃତ୍ୟୁ ହୋଇଥିବାର ସ୍ପଷ୍ଟ। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଫ୍ଲାଇଟ୍ରେ ଥିବା 240 ଜଣଙ୍କ ଜୀବନ ହାନି। ମୃତକଙ୍କ ଚିହ୍ନଟ ଲାଗି ସମ୍ପର୍କୀୟଙ୍କ କରାଯାଉଛି ନମୁନା ସଂଗ୍ରହ। ଆହତଙ୍କର ଚାଲିଛି ଚିକିତ୍ସା। ଅହମ୍ମଦାବାଦ ଦୁର୍ଘଟଣାରେ ଚାଲିଛି ତନାଘନା। ଆଜି ପ୍ରଧାନମନ୍ତ୍ରୀ ମୋଦି ଅହମ୍ମଦାବାଦ ଯାଇ କରିବେ ଦୁର୍ଘଟଣାର ଅନୁଧ୍ୟାନ। ଗତକାଲି ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଘଟଣାସ୍ଥଳରେ ରହି କରୁଛନ୍ତି ତଦାରଖ। 10 ବର୍ଷ ପରେ ବି ମିଳିପାରୁନି ବାପାଙ୍କ ଭିସେରା ରିପୋର୍ଟ। ରାଜଧାନୀରେ ନ୍ୟାୟ ପାଇଁ ଧାରଣାରେ ପୁଅ। ମୃତ୍ୟୁର କାରଣ ଜାଣିବାକୁ ଗଞ୍ଜାମରୁ ଭୁବନେଶ୍ୱର ଚକ୍କର କାଟି କାଟି ନିରାଶ। ସାମ୍ନାକୁ ଆସିଲା ତଦନ୍ତ ପ୍ରକ୍ରିୟାର ବିକଳ ଚିତ୍ର। ପ୍ରାୟ 5 ଜଣଙ୍କ ସମାନ ସମସ୍ୟା, ଚିଠିରେ ଉଲ୍ଲେଖ କଲେ କବିସୂର୍ଯ୍ୟନଗର ତହସିଲଦାର। ସ୍ନାନବେଦୀରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାବାହୁ। କଷ୍ଟ ଲାଘବ ପାଇଁ ଅଣସର ପିଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି। ସେବାୟତଙ୍କ ଦ୍ୱାରା ଚାଲିଛି ଗୁପ୍ତ ସେବା। ପଟି ଦିଅଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 3 ରଥରେ ଉଠି ସାରିଛି 14 ନାହାକା। ଭକ୍ତିମୟ ବ୍ରହ୍ମଗିରିର ଅଲାରନାଥ ପୀଠ। ପ୍ରଭୁ ଅଲାରନାଥଙ୍କ ଦର୍ଶନ କରି କୃତାର୍ଥ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ଦର୍ଶନ ବନ୍ଦ। ବିଶ୍ୱାସ, କାଳିଆ ସାଆନ୍ତଙ୍କ ପ୍ରତିରୂପ ଅଲାରନାଥଙ୍କୁ ଦର୍ଶନ କଲେ ମିଳିଥାଏ ସମପରିମାଣର ପୁଣ୍ୟ। ଶୃଙ୍ଖଳିତ ଦର୍ଶନ ନେଇ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସକ୍ରିୟ ମୌସୁମୀ, 6 ଦିନ ଯାଏଁ ତୁହାକୁ ତୁହା ବର୍ଷା, ଭିଜିବ ଓଡ଼ିଶା। ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସମ୍ଭାବନା। 2 ଦିନ ଯାଏଁ ତାପମାତ୍ରା 3ରୁ 4 ଡିଗ୍ରୀ କମିବା ନେଇ ଆକଳନ। ଧୀରେ ଧୀରେ ବଢ଼ିବ ବୃଷ୍ଟିପାତର ପରିମାଣ।